ମିଳିଛି। ଆଉ ଆଜିର ୟୁନିଫର୍ମ ଏଇଟା, ସମସ୍ତେ ଆମେ ପିନ୍ଧିକି ଯିବୁ। ଜୟ ଜଗନ୍ନାଥ, welcome back to channel video. ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆମ ପୁରୀ ରୟାଲ ଏନଫିଲ୍ଡ ସୋରୁମକୁ ଆସିଛି। ଆଜି ତାଙ୍କ ରାଇଡ୍ ବାହାରୁଛି ଗୋଟେ ପୁରୀରୁ ଧଉଳିଗିରି। ସୋରୁମକୁ ଆସିବା ପରେ ଭାଇମାନେ ସବୁ ଦେଇଛନ୍ତି ଟି ସାର୍ଟ ପିନ୍ଧିବା ପାଇଁ। ସମସ୍ତଙ୍କର ଗୋଟିଏ ୟୁନିଫର୍ମ ଅଛି ଆଜି। ଆଉ ଆଜି ମୋର ସେକେଣ୍ଡ ରାଇଡ୍ ଗୋଟେ। ମୁଁ ଫାର୍ଷ୍ଟ ରାଇଡ୍ ଯାଇଥିଲି, ଯେଉଁଟାକି ଆମର ପୁରୀରୁ ବରୁଣେଇ ଯାଇଥିଲି ଖୋର୍ଦ୍ଧା। ଏଇଟା ମୋ ସେକେଣ୍ଡ ରାଇଡ୍। ଆଜି ରାଇଡ଼୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଆଜି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ବାହାରେ ସିଚୁଏସନ୍ ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋରୁମରେ ଭାଇମାନେ ସବୁ ୱେଟ୍ କରି ଅଛନ୍ତି, ରାଇଡ୍ ବାହାରିଲେ ସବୁ ଯିବେ। ଏଠି ଭାଇମାନେ ସବୁ ୱେଟ୍ କରିକି ଅଛନ୍ତି। ଏବେ ଆମର ଫ୍ଲାଗ୍ ହୋଷ୍ଟିଂର ଟାଇମ୍ ହେଇଛି, ଚାଲନ୍ତୁ ଯିବା, ଫ୍ଲାଗ୍ ହୋଷ୍ଟିଂ ହେବ ଏବେ ଆଉ ତାପରେ ରାଇଡ଼୍ରେ ବାହାରିବା। ଆଉ ସୋରୁମ୍ ତରଫରୁ ପ୍ୟାକେଟ୍ର ବ୍ୟବସ୍ଥା ହେଇଥିଲା, ଭାଇମାନେ ସବୁ ପ୍ୟାକେଟ୍ ନେଉଛନ୍ତି। ମୁଁ ତ କିଛି ଖାଉନି, ସେଇ ଯେଉଁ ଛଣାଛଣି ଆଉ ଟିଫିନ୍ କିଛି ଖାଇବିନି, ସେଥିପାଇଁ ଆଉ ଗୋଟେ ଜୁସ୍ ଗୋଟେ ପିଇଦେବା, ତାପରେ ରାଇଡ଼୍ରେ ବାହାରିବା। ଆଉ ମୋର ତ ରାଇଡ଼ିଂ ଜ୍ୟାକେଟ୍ ନାହିଁ, ସେଥିପାଇଁ ମୁଁ ଏଇ ଟି ସାର୍ଟ ଉପରେ ସାର୍ଟଟା ପିନ୍ଧିଦେଇଛି, ଯେଉଁଟା ପିନ୍ଧିକି ଆସିଥିଲି ଘରୁ। ଏବେ ଚାଲନ୍ତୁ, ରାଇଡ଼୍ ବାହାରୁଛି, ଯିବା। ଆଉ ରାଇଡ଼୍ ପାଇଁ ପୁରା ରେଡ଼ି, ଭାଇମାନେ ସବୁ ରେଡ଼ି ହେଇଛନ୍ତି, ଆମର ରାଇଡ଼୍ ବାହାରିବ। ତ ଆମେ ଏବେ ଆସିକି ଆମ ସରି ବାଟମଙ୍ଗଳା ମନ୍ଦିର ପାଖରେ ଆସି କରି ମାଆଙ୍କୁ ଯିବୁ। ଆଉ ଏଠି ଆମ ରାଇଡ଼ର ମାନେ ସବୁ ଏଇଠି ଅଛନ୍ତି, ଗାଡ଼ି ଫାଡ଼ି ସବୁ ଏଇଠି ଥୁଆ ହେଇଛି।
ଆହୁରି ଜଣେ ଦୁଇ ଜଣ ପିଲା କିଏ କୋଉଠି ରହିଯାଇଛନ୍ତି। ଏଇ ଯୋଉ ସାର୍ଟ ପିନ୍ଧିଲା ଧଳା ସାର୍ଟ।
ଭାଇମାନେ, ଆମେ ଏବେ ଆସିକି ଅଛୁ ଆମର ସାକ୍ଷୀପାଳର ଓଭରବ୍ରିଜ୍ରେ। ଆଉ ଏଠି ଟିକେ ରହିଛୁ, ଫଟୋସୁଟ୍ ଚାଲିଛି, ପୁଣି କଣ୍ଟିନ୍ୟୁ କରିବୁ ରାଇଡ଼୍ଟା। କହୁଥିଲା ଟିକେ ଖାଇବା ପାଇଁ ଚାଲିଛି। ଆମେ ଏବେ ଆସିକି ଏଠି ରହିଯାଇଛୁ, ଆମ ଗାଡ଼ି ସବୁ ଏଠି ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ। ଆଉ କିଛି ସମୟ ଭିତରେ ଆମେ ଆସି ଯାଇକି ପହଞ୍ଚିବୁ ଆମ ଧଉଳିଗିରି ସ୍ପଟ୍ ଉପରେ। ଆଉ ଏଇଠି ରୋଡ଼ରେ ଆମେ ରହିକି ଟିକେ ଫଟୋସୁଟ୍ ଚାଲିଛି, ଦେଖିପାରୁଥିବେ। ଗାଡ଼ି ଗୁଡ଼ା ଆମ ସବୁ ଲାଇନ୍ ଅପ୍ ହେଇକି ଅଛି ସବୁ ଏଠି। ଭାଇମାନେ ସବୁ ସେଠି ଠିଆ ହେଇଛନ୍ତି, ଫଟୋସୁଟ୍ ଫଟୋ ଉଠାଉଛନ୍ତି। ଏ ରାସ୍ତା ତ ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ। ଯିବୁ ଆମେ, ଆଉ କିଛି ସମୟ ପରେ ବାହାରିବୁ। ଦୁଇ ଜଣ ରାଇଡର ଭାଇ ଯାଇଛନ୍ତି ଗାଡ଼ି ତାଙ୍କର ପାର୍କିଂ କରିବା ପାଇଁ, ତାଙ୍କୁ ଏବେ ୱେଟ୍ କରୁଛୁ ଆମେ। ଗାଡ଼ି ସବୁ ପାର୍କ ହେଇଯାଇଛି, ଦେଖିପାରୁଥିବେ। ସବୁ ଭାଇମାନେ ପଳେଇଛନ୍ତି ଉପର ମାନେ ବୁଲିବା ପାଇଁ, ଆମେ ବର୍ତ୍ତମାନ ରହିଯାଇଛୁ।
ଝାଳ ନାଳ ଆମେ ହେଇଯାଇଛୁ।
ଆକ୍ଚୁଆଲି ରାଇଡ୍ ଆମର ସକାଳୁ ଆକ୍ଚୁଆଲି ବାହାରିବା କଥା, ବହୁତ ଲେଟ୍ ହେଇଗଲା ରାଇଡ୍ ବାହାରିଲା ବେଳକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଓ ଭାଇ, ଭିଉ ଅଲଗା। ଆମେ ପହଞ୍ଚିଗଲୁ, ଆମର ଏଠି ଫଟୋସୁଟ୍ ଚାଲିଛି ଧଉଳିଗିରିରେ। ଧଉଳିଗିରି ମନ୍ଦିରଟା ଏଇଠି ଅଛି ପଛରେ। ଭାଇମାନେ, ଫାଇନାଲ ଦେଖିପାରୁଥିବେ କୋଉ ଭଳିଆ ଭିଉ ଆସୁଛି ଉପରୁ।
ଦେଖିଲ ମାନେ ବ୍ୟାକଗ୍ରାଉଣ୍ଡ କଣ ଅଛି?
ଅଲଗା ପ୍ରକାର ଆସିଛି ବ୍ୟାକଗ୍ରାଉଣ୍ଡଟା। ଖରା ତ ବହୁତ ଜୋର ହେଉଛି, ଅନେଇ ହେଉନି। ଆଉ ଭାଇମାନେ, ପଛର ଭିଉଟା ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ଭିଉ ଆସୁଛି ପଛପଟେ। ଛୋଟ ଛୋଟ ଦେଖାଯାଉଛି ଘର ସବୁ। ଉପରୁ ଭିଉଟା କିଛି ଏମିତି ଅଛି, ଆଉ ଉପରେ ଏମିତି କିଛି ଅଛି, ସେଠି ଦୋକାନ ଫୋକାନ ସବୁ ଅଛି। ଆଉ ଏପଟ ଭାଇ ଭିଉଟା ଦେଖିପାରୁଥିବେ, ଓ I serious view. ଭାଇ, ଭିଉଟା ଦେଖନ୍ତୁ ଟିକେ, ଭାଇ ଅଲଗା ପ୍ରକାର ଦେଖାଯାଉଛି ଭିଉଟା।
ତଳକୁ ଯିବା, ତଳକୁ ଯିବା, ଆସ।
ଭାଇ, ଭିଉଟା ଦେଖନ୍ତୁ ଭାଇ। ଭାଇ, ପ୍ଲେନ୍ ଯାଉଛି, ଦେଖିପାରୁଥିବେ। ସିରିୟସ୍ ଭିଉ ଭାଇ। ଭାଇମାନେ, ଦେଖିପାରୁଥିବେ, ଏଠି ମଇଁଷି ଗୁରା ସବୁ ଚରୁଛନ୍ତି। ଗୋଟେ ମିନିଟ୍ ଯୋଉ ଏଠି ଗୋଟେ କ'ଣ ବ୍ରିଜ୍ରେ ବି କାମ ଚାଲିଛି। ଏଟା ଗୋଟେ କ'ଣ ଲେକ୍ଟା ବୋଧେ ନା ପାଣି ଜମି ଯାଇଛି।
ବଢ଼ିଆ ଲାଗୁଛି, ପାଣି ଜମିଛି, ବଢ଼ିଆ ଲାଗୁଛି।
ସିରିୟସ୍ ଲାଗୁଛି। ଏଟା ପୁରା ଭୁବନେଶ୍ୱର ଟାଉନଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠି। ଖରାକୁ ଅନେଇ ହଉନି। ଖରାକୁ ଫୋନ୍ର ଡିସପ୍ଲେଟା କିଛି ଦେଖାଯାଉନି, ଏତେ ଜୋରେ ଖରା ହେଉଛି, ଅନେଇ ହଉନି। ଯାହା ବୁଲାବୁଲି ଟିକେ ସରିଲା ଏଇ ଉପରଟା। ଆଉ ଦେଖିପାରୁଥିବେ ଏଠି ଭିଉ, ଦେଖିପାରୁଥିବେ ଭିଉଟା ଏମିତି ଅଛି। ଏବେ ଯିବା, ପୁରା ଫୋଟକା ହେଇଯାଉଛି ଗୋଡ଼ ସେଠି। ପୁଣି ମାର୍ବଲ ପଡ଼ିଯାଇଛି ସେଠି, ମାନେ ଚାଲି ହଉନି ସେଠି, ଏତେ ଜୋରେ ଖରା ହେଉଛି। ଏବେ ଧଉଳିଗିରି ବୁଲା ସରିଲା ଆଉ ଏବେ ଆମେ ରିଟର୍ନ କରୁଛୁ। ଆଉ ଏବେ ଭାଇଙ୍କୁ ପଚାରିବା କେମିତି ଲାଗିଲା ରାଇଡ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା କେତେ ନମ୍ବର ରାଇଡ୍ ଆପଣଙ୍କର?
ମୋର ଏଇଟା ଚତୁର୍ଥ ରାଇଡ୍, ଫୋର୍ଥ ରାଇଡ୍।
ଯେତେ ଥର ରାଇଡ୍ ହେଇଛି ସେଥର ଯାଇଛନ୍ତି। ମୁଁ ତ ଦୁଇଥର, ମୋର ସେକେଣ୍ଡ ରାଇଡ୍ ଏଇଟା ହେଲା। ଆଉ ଆମ ଲିଙ୍ଗରାଜ ଭାଇ ଆସନ୍ତି ଇଆଡ଼େ। ଆଉ ସବୁ ବୁଝାବୁଝି ଦାୟିତ୍ୱ ଭାଇଙ୍କର। ଆଉ ଭାଇ ତ ସବୁବେଳେ ରାଇଡ଼୍ରେ ଯାଉଛନ୍ତି ଆମର। ସେ ତ ବୁଝାବୁଝି କରୁଛନ୍ତି, ସେ ତ ପିଲାଙ୍କୁ ନେଇକି ଯାଉଛନ୍ତି ଭଲରେ, ଆଣିକି ପୁଣି ଛାଡ଼ୁଛନ୍ତି ଭଲରେ। ଆଉ କ'ଣ କହିବେ ଭାଇ?
ଆମର ପ୍ରତି ମାସରେ ରୟାଲ ଏନଫିଲ୍ଡ ରାଇଡ଼୍ ହୁଏ। ଏଇଥର ଆମେ ଧଉଳିକି ଆସିଛୁ। ସମସ୍ତେ ବହୁତ ଭଲ ଏକ୍ସାଇଟେଡ଼୍ ବି ଅଛନ୍ତି। ନେକ୍ସଟ ବି ଆମର ପ୍ରତି ମାସରେ ଯେହେତୁ ହୁଏ, ନେକ୍ସଟ ମାସରେ ଆମର ଗୋଟେ ପୁଣି ହେଉଛି। ହୋପଫୁଲି ସମସ୍ତେ ଜଏନ୍ କରିବେ ଆଉ ସେଇଟା ବି ଆମେ ପୁରା ବଢ଼ିଆ ମାତ୍ରାରେ ରାଇଡ଼୍ କରିବୁ।
ଏବେ ବି ନୂଆ ପିଲା କିଛି ଜଏନ୍ କରିଛନ୍ତି?
କିଛି ନୂଆ ପିଲା ଜଏନ୍ କରିଛନ୍ତି ରାଇଡ଼୍ରେ, ବହୁତ ଖୁସି ବି ଅଛନ୍ତି ସମସ୍ତେ।
ନେକ୍ସଟ ରାଇଡ୍ କୁଆଡ଼େ ଟିକେ ଦୂର ପ୍ଲାନ୍ ଅଛି?
ଅଛି, ପ୍ଲାନ୍ ଅଛି। ନେକ୍ସଟ ରାଇଡ଼୍ ସେଇଟା ଆମେ ଡିସ୍କସ୍ କରିକି ଆମେ ପୁଣି ଜଣେଇଦେବୁ ସବୁ ରାଇଡ଼ର। କରିବା, ନିଶ୍ଚୟ କରିବା।
ଦେଓମାଳି ବଢ଼ିଆ ଜାଗା ଲାଗେ।
କରିବା।
ଠିକ୍ ଅଛି।
ସେଇଟା ଗୋଟେ 2 ଦିନିଆ ରାଇଡ଼୍ ହେଇଯିବ ସେଇଟା ତ। ଦେଖିବା, ସେଇଟା କଥାବାର୍ତ୍ତା ହେଇକି ଡିସ୍କସ୍ କରି କରିବା ଆଉ। ଠିକ୍ ଅଛି।
ଆଜିର ଧଉଳିଗିରି ରାଇଡ଼୍ଟା ବହୁତ ହି ବଢ଼ିଆ ଥିଲା, କିନ୍ତୁ ଆଉ ଟିକେ ଜଲ୍ଦି ଆସିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯେହେତୁ ଖରା ହେଉଛି, ସକାଳୁ ବାହାରିଲେ ଆକ୍ଚୁଆଲି ରାଇଡ଼୍ଟା ସକାଳୁ କଲେ ଠିକ୍। ଆମେ ଆଜି ବାହାରିଲା ବେଳକୁ ପାଖାପାଖି 11ଟା ହେଲାଣି। ଆଉ ଯେମିତି ବୁଲାବୁଲି ହେଇକି ପୁଣି ରିଟର୍ନ କରୁଛୁ, ଗୋଟେ ଜାଗାରେ ପୁଣି ଲଞ୍ଚ କରିବୁ। ଆମେ ଏବେ ଆସି ଧଉଳି ଢାବାରେ ରହିଯାଇଛୁ ଟିକେ ଖାଇବା ପାଇଁ। ଆଉ ଏଠି ଲଞ୍ଚ ସାରିକି ଯିବୁ। ଗାଡ଼ି ସବୁ ଏଠି ରହିଛି ଆମର। ଭାଇ, ପ୍ରବଳ ଜୋରେ ଖରା ହେଉଛି। ଆଉ ଦେଖିବା, ଯଦି ଏଠୁ ଟିକେ ଟାଇମ୍ ମିଳେ, ଭୁବନେଶ୍ୱର ଆଡ଼େ ପଳେଇବା ଟିକେ। ଆମର ଏଇଟା କୋଉଟା?
ଧଉଳି, ଧଉଳି।
ଧଉଳି ଢାବାରେ ଆମେ ଆସିକି ଏଠି ପହଞ୍ଚିଲୁ। ତ ଖାଇବା ପାଇଁ ଏଠି ଆସି ବସିଥିଲୁ। ଖାଇବା ମିଳିଗଲା କି ନା ଜଲ୍ଦି, କିନ୍ତୁ ଭାଇ ଗୋଟେ ରିଭ୍ୟୁ ନେଇଯିବା, କେମିତି ଥିଲା ଖାଇବା?
ପୁରା ବେକାର ଟେଷ୍ଟ, ଖାଇବା ହିଁ ବେକାର, ମାନେ କିଛି ଟେଷ୍ଟ ହିଁ ନାହିଁ। ଖାଲି ବାଧ୍ୟରେ ମାଗି ତ ଦେଇଛୁ।
ଖାଲି ବସି ପଡ଼ୁଛୁ ବୋଲି ଆସି ଖାଇଦେବୁ ଟିକେ।
ଭୋକ ଟାଇମ୍ ନା, ମାଗି ଦେଇଛୁ। ଭୋକ ଟାଇମ୍ରେ ବି ଯାହା ଖାଇବା।
ସର୍ଭିସ୍ ଠିକ୍ ନାହିଁ।
ତ ଆମେ ଏବେ ଖାଇକି ଆସିଲୁ ଧଉଳି ଢାବାରେ। ଆଉ ଖାଇବାର ଟିକେ ରିଭ୍ୟୁ ଟିକେ ଭାଇମାନଙ୍କଠୁ ଟିକେ ନେବା।
ଖାଇବା ତ ଯାହା ମାନେ ଗୋଟେ ପ୍ରକାର ଗୋଟେ ଥିଲା ଯାହା ଯେମିତି, କିନ୍ତୁ ସର୍ଭିସ୍ ଟୋଟାଲି ନାହିଁ। ଆଉ ଗୋଟେ ଥର ମାଗିଲେ ବି ଅଧଘଣ୍ଟା ବସିବ ତମେ, ଭାତ ଧରିଥିବ ଯଦି ବସିଲ, ଆଉ ଗୋଟେ
ଯଦି ଡାଲି ସରିଗଲା, 5 ମିନିଟ୍ 10 ମିନିଟ୍ ପରେ ଡାଲି ଆସିବ, ଆପଣ ଅନେଇକି ବସିବେ ଖାଇବା ପାଇଁ। ମାନେ ଖାଇବା ଏତେ ବି ଖାସ୍ ନଥିଲା, ସର୍ଭିସ୍ ବି ଭଲ।
ଟୋଟାଲି ଭଲ ଲାଗୁଛି।
ଆଉ ମଟନ୍ ଭାଇ କ'ଣ କହୁଛନ୍ତି?
ଟୋଟାଲି ମଟନ୍ ହିଁ ଭଲ ଲାଗୁଛି, ପୁରା ଅବାଗିଆ ଲାଗୁଛି।
ମୋତେ ଲାଗିଲା ଗୋଟେ କିଛି ଯେଉଁ ମିଠା ଜିନିଷ ଖାଇଲା ଭଳିଆ ଲାଗିଲା। ମୁଁ ଭାତ ପନିର ଖାଇଲି ଭେଜ୍, ମୋତେ ଖାଲି ଗୋଟେ ମିଠା, ମାନେ ମିଠା ଖାଇଲା ଭଳିଆ ଲାଗିଲା। ଖାଇ ହେବ?
ପନିର ଗ୍ରେଭିଟା ଗୋଟେ କେମିତି ଗୋଟେ ସ୍ମେଲ୍ ଆଉ ଗୋଟେ ମିଠା ଟାଇପ୍ ଗୋଟେ ଇଏ ଲାଗେ।
ଆଉ ଯାହା ହେଲେ ମାନେ ଭୋକ ଟାଇମ୍ରେ ବିଷ ଦେଇଦେଲେ ବି ଅମୃତ, ସେଇଥିପାଇଁ ଖାଇଦେବା କଥା, ନହେଲେ
କହନ୍ତିନି, ଖାଲି ଭୋକ ପାଇଁ ଗୋଟେ ଖାଇବା କଥା।
ନହେଲେ ଖାଇବା ଏତେ ଖାସ୍ ନାହିଁ। ଆହୁରି ବି ଭଲ ମିଲ୍ ମିଳୁଛି, ମାନେ ଆଗରେ ପୁରୀରେ ରୋଡ଼ରେ ଗଲା ଭିତରେ ଭଲ ଭଲ ଢାବା ବି ଅଛି, ବଢ଼ିଆ ଖାଇବା ସେଠି। ଆଉ ଯାହା ହେଲେ ଖାଇକି ଆମେ ଏବେ ବାହାରିବୁ। ଆଜିର ଭିଡ଼ିଓ ଏଇଠି ସରିଲା।
ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।